ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OAVS exam ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ଟିଏ ରହିଛି। OAVS ତରଫରୁ new computer based CBT test related ଆପଣଙ୍କର ନୋଟିସ୍ ଗୁଡ଼ିକ ରହିଅଛି। ତେବେ କ'ଣ ରହିଛି ଏହି ନୋଟିସ୍ ଗୁଡ଼ିକର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଏହିପରି ଏଜୁକେସନାଲ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିୟମିତ ଭାବରେ ଭିଜିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଭବାନ ହୋଇପାରିବେ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଏବେ କ'ଣ ରହିଛି ଏଇ ନୋଟିସ୍ଟିରେ। Notice for computer based test CBT ଆପଣଙ୍କର ନ୍ୟୁ ଏଠାରେ ଫ୍ଲାସିଂ ହେଉଛି, ଦେଖିପାରୁଥିବେ। ଆପଣଙ୍କର ଜାନୁଆରୀ 13ର ଏଇ ନୋଟିସ୍ଟି ଆପଣଙ୍କୁ ଜାରି କରାଯାଇଛି। ତେବେ ଏଇ ନୋଟିସ୍ଟିରେ କ'ଣ ରହିଛି ଆମେ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏଇ ନୋଟିସ୍ଟି ଆପଣଙ୍କ ଜାରି କରାଯାଇଛି। ଏଠାରେ ନୋଟିସ୍ ଫର୍ କମ୍ପ୍ୟୁଟର ଟେଷ୍ଟ ଆପଣ ଲେଖା ହେଇଛି, "Pursuant to the advertisement number 1/2020 of OAVS, the computer based test CBT for the recruitment of principal teacher in OAVS shall be held on 25 and 29 to 30 January 2021 in different center in the state. The center list of scheduled examination are enclosed annexure A, B. The SMS has also been sent in the registered mobile number of the candidates. The candidates are advised to download their admit card in the link given below, www.digialm.com." ଆପଣଙ୍କ ଯେଉଁ ଲିଙ୍କଟି ଦେଇଛି, ସେଇ ଲିଙ୍କଟି ଆପଣମାନେ ଚେକ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। Facilitation counters will be opened in 24/1/2021 from 10 a.m. to 2 p.m. in different cities to attend their query candidates with regards to e-admit card for CBT. The list facilitation counters are enclosed with Annexure C. In case of any difficulty, the candidates are advised to visit their respective facilitation counter to assistant of 24/1/2020 between 10 a.m. to 2 p.m. ତ ଫ୍ରେଣ୍ଡସ୍, ଆପଣଙ୍କର ଦେଖିପାରୁଥିବେ, ଆପଣ ଲେଖା ପାରୁଥିବେ, ଆପଣଙ୍କ ଯେଉଁ ଆପଣଙ୍କର ସେଣ୍ଟର ଗୁଡ଼ିକ ରହିଛି, ସେଣ୍ଟରକୁ ଯାଇକି ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ। ଯଦି କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେଲା, ତାହେଲେ ଆପଣଙ୍କୁ ରେସ୍ପେକ୍ଟିଭ୍ ଫ୍ୟାସିଲିଟେସନ୍ ସେଣ୍ଟରକୁ ଯାଇକି ଆପଣମାନେ ସେଠାରେ ଭିଜିଟ୍ କରିପାରିବେ। 24/1/2021 ଭିତରେ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। 10 ଏଏମ୍ରୁ ଆପଣଙ୍କୁ 2 PM ଭିତରେ ଆପଣଙ୍କ ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ଭିତରେ ଆପଣ ଭିଜିଟ୍ କରିପାରିବେ। ତେବେ ଏତିକି ତ ଆପଣ ପ୍ରଥମ ନୋଟିସ୍ଟିର ଡିଟେଲ୍ ଆପଣ ଦେଖିବା। ତେବେ ସେକେଣ୍ଡ ନୋଟିସ୍ଟିର ଡିଟେଲ୍ କ'ଣ ରହିଛି? ତ ଆନେକ୍ସଚର ଏ ବୋଲି ଆପଣଙ୍କର ଏଇ ନୋଟିଫିକେସନଟି ରହିଛି। ଏଇ ନୋଟିଫିକେସନଟା କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଗୋଟିଏ ଆପଣଙ୍କ PDFଟି ଖୋଲିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଅନୁଗୁଳରେ ଆପଣଙ୍କର ରହିଛି ଯେଉଁ ସିଟି ଅନୁଗୁଳ ସିରିଏଲ୍ ନମ୍ବର 1, ଆପଣଙ୍କ ସେଣ୍ଟର ନେମ୍ କ'ଣ କ'ଣ ଗୁଡ଼ିକ ରହିଛି। ତାପରେ ବାଲେଶ୍ୱର ଆପଣଙ୍କ କେଉଁ କେଉଁ ସେଣ୍ଟର ରହିଛି, ବରଗଡ଼, ବାରିପଦାରେ କେଉଁ କେଉଁ ସେଣ୍ଟର ରହିଛି, ବ୍ରହ୍ମପୁର, ଗଞ୍ଜାମରେ କେଉଁ କେଉଁ ସେଣ୍ଟର ରହିଛି, ଭଦ୍ରକ, ଭୁବନେଶ୍ୱର, କଟକ, ଏହିପରି ଭାବରେ ଆପଣ କେଉଁ କେଉଁ ଜାଗାରେ ଆପଣଙ୍କ ସେଣ୍ଟର ଗୁଡ଼ିକ ରହିଛି, ସମସ୍ତ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି। ଏହିପରି ଭାବରେ ଆମକୁ ଆପଣଙ୍କର ଅନ୍ୟ ଗୁଡ଼ିକ ସବୁ ଡିଟେଲ୍ ଗୁଡ଼ିକ ମଧ୍ୟ କ'ଣ ରହିଛି ଆମେ ଦେଖିବା। ଆନେକ୍ସଚର ବିରେ ମଧ୍ୟ ଆପଣ କ'ଣ ରହିଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆନେକ୍ସଚର ବିରେ ଆପଣଙ୍କର ଏଠି ଡିଟେଲ୍ସ ଲେଖା ହେଇଛି କେଉଁ ଦିନ କେଉଁ ଏକ୍ଜାମଟି ହେବ। ତାପରେ ସିରିଏଲ୍ ନମ୍ବର 1ରେ ଆପଣ ଦେଖିପାରୁଥିବେ, ଡେଟ୍ ଆପଣଙ୍କର 25/1/2021। ସବଜେକ୍ଟ ଆପଣଙ୍କର TGT social studies ରହିଛି, ସିଫ୍ଟ ଗୋଟେ ରହିଛି, ରିପୋର୍ଟିଂ ଟାଇମ୍ 7:30, exam time 9ରୁ 12 AM ରହିଛି। ତାପରେ ଆପଣଙ୍କର 25/1/2021 ମଣ୍ଡେ TGT science ମଧ୍ୟ ରହିଛି, ସିଫ୍ଟ 2ରେ ରହିଛି, 12:50 PM ରହିଛି। ଆପଣଙ୍କର ଏକ୍ଜାମ୍ ଟାଇମ୍ ଆପଣଙ୍କର ସେଇ 3 ଘଣ୍ଟା ରହିଛି। ତାପରେ ଆପଣଙ୍କ ସେହିପରି ଭାବରେ ଆପଣଙ୍କର PGT chemistry, TGT chemistry, ଏହିପରି ଭାବରେ ଆପଣଙ୍କ ଯେଉଁ ରହିଛି PGT mathematics ଆପଣଙ୍କର ରହିଛି 29/1/2021ରେ ଆପଣଙ୍କର ରହିଛି। ତାପରେ ଆପଣ computer teacher, physical education, principal TGT English ଆଉ PGT biology, ଆଉ ଆପଣଙ୍କର PGT mathematics ଆଉ TGT Odia ଆପଣଙ୍କର ଏଇସବୁ ଗୁଡ଼ିକ 30 ତାରିଖ ରହିଛି। ଆପଣଙ୍କର ସିଫ୍ଟ ଗୁଡ଼ିକ ମଧ୍ୟ ଆପଣ ଏଠି ଦେଇକି ଦେଖିପାରିବେ। ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଆପଣଙ୍କ ସମସ୍ତ ଡିଟେଲ୍ସ ଗୁଡ଼ିକ ଲେଖା ହେଇଛି, ସେହିପରି ଭାବରେ ଆପଣଙ୍କ ଏଠାରେ ମଧ୍ୟ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ିକ ଲେଖା ହେଇଛି। ତେବେ ଆନେକ୍ସଚର ବିରେ ଏଇସବୁ ଡିଟେଲ୍ସ ଗୁଡ଼ିକ ଲେଖା ହେଇଛି। ତାପରେ ଆନେକ୍ସଚର ସିରେ କ'ଣ ରହିଛି ଆମେ ଦେଖିବା। ତେବେ ଫ୍ରେଣ୍ଡସ୍, ଆନେକ୍ସଚର ସିରେ ଆପଣଙ୍କର ଏଟା ଲେଖା ହେଇଛି list of facilitation counter venue ଆପଣଙ୍କର ରହିଛି। ଫେସିଲିଟେସନ୍ ସେଣ୍ଟର ଆପଣଙ୍କ ଯେଉଁ ରହିଛି କାଉଣ୍ଟର ବା ସେଣ୍ଟର, ସେଇ ଫେସିଲିଟେସନ୍ ସେଣ୍ଟର ଗୁଡ଼ିକ ଆପଣଙ୍କର ଲେଖା ହେଇଛି। ଆପଣଙ୍କ ଯେଉଁ ରହିଛି 12ଟି ସେଣ୍ଟର ରହିଛି, ଆପଣ 12ଟି ସେଣ୍ଟର ଗୁଡ଼ିକ ଆପଣମାନେ ଯାଇକି ଭିଜିଟ୍ କରିପାରିବେ, ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୋଇଥାଏ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓରେ। ତାଙ୍କୁ thank you ଆଉ ଗୁଡ୍ ବାଏ।